ବର୍ଷ ବର୍ଷ ଧରି ଲୋକଙ୍କର ବିଶ୍ୱାସ ବିଜେଡି ଜିତିଛି। ଏହାର ଅର୍ଥ ଏଇଆ କି ନବୀନ ବାବୁଙ୍କର ବ୍ୟକ୍ତିଗତ ସମ୍ପତ୍ତି ହେଉଛି ବିଜେଡି? ସେ ଯାହାକୁ ଚାହିଁବେ ତାକୁ ବିଜେଡ଼ିକୁ ଦେଇପାରିବେ। ଏଇ ଏକ୍ସପେରିମେଣ୍ଟ 2024ରେ ଭୁଲ ପ୍ରମାଣିତ ହେଲା। ଆପଣଙ୍କୁ ଆମେ ମାନୁ, ଆମେ ଆପଣଙ୍କୁ ବିଶ୍ୱାସ କରୁ, ଆମେ ଆପଣଙ୍କୁ 24 ବର୍ଷ ଧରି ଭୋଟ ଦେଇଛୁ। ତା ଅର୍ଥ ନୁହେଁ ଯେ ଆପଣ ଯାହା କହିବେ ଆମେ ସବୁ ମାନି ନେବୁ। ଆପଣ ଯାହାକୁ ମନୋନୀତ କରିବେ, ଆମେ ତାଙ୍କ ପାଇଁ ଭୋଟ ଆପଣଙ୍କୁ ଦେବୁ। ହିନ୍ଦୁ ଧର୍ମରେ ସନ୍ନ୍ୟାସୀମାନଙ୍କର କଥା କୁହାଯାଇଛି। ସନ୍ନ୍ୟାସୀ କେଉଁମାନେ? ଆମ ଧର୍ମଶାସ୍ତ୍ରରେ ସେଇମାନଙ୍କୁ ସନ୍ନ୍ୟାସୀ କୁହାଯାଏ ଯେଉଁମାନେ ଭୌତିକ ଦୁନିଆ ଠାରୁ ଡିଟାଚ୍ ହେଇଯାଆନ୍ତି, ଅର୍ଥାତ୍ ସେମାନେ ଭୌତିକ ଦୁନିଆ ଠାରୁ ସମ୍ପର୍କ ତୁଟାନ୍ତି, ଆଧ୍ୟାତ୍ମିକ ଦୁନିଆ ସହିତ ଯୋଡ଼ି ହୋଇଯାଆନ୍ତି। ଧନ ପ୍ରତି, ସମ୍ପତ୍ତି ପ୍ରତି ସେମାନଙ୍କର ମୋହ ନଥାଏ। ସେଇମାନଙ୍କୁ ସନ୍ନ୍ୟାସୀ ବୋଲି କୁହାଯାଏ। ଗୀତାରେ ଏ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଆମର ଯେତେ ଧର୍ମଶାସ୍ତ୍ର ଅଛି, ସେଥିରେ ସନ୍ନ୍ୟାସୀ କଥାଟି କୁହାଯାଇଛି। ରାଜନୀତିରେ ସନ୍ନ୍ୟାସୀ ପ୍ରସଙ୍ଗ, ଯାହା ଆଜିର ଫେସବୁକ୍ ପୋଷ୍ଟରେ ବିଜୁ ଜନତା ଦଳର ନେତ୍ରୀ ଶ୍ରୀମୟୀ ମିଶ୍ର ଉଲ୍ଲେଖ କରିଛନ୍ତି, ତାକୁ ନେଇ ଅନେକ ଗୁଡ଼ିଏ କଥା ଆଲୋଚନା ହେଉଛି। କିଛି ଦିନ ତଳେ ଶ୍ରୀମୟୀ ଗୋଟିଏ ଫେସବୁକ୍ ପୋଷ୍ଟରେ ଧୃତରାଷ୍ଟ୍ର ପ୍ରସଙ୍ଗ ଆଣିଥିଲେ। ଧୃତରାଷ୍ଟ୍ର ପୁତ୍ର ମୋହରେ କିଭଳି ଭୁଲ କାମ କରୁଥିଲେ, ଅନ୍ୟାୟ କରୁଥିଲେ, ସେ କଥା ଶ୍ରୀମୟୀ ତାଙ୍କ ପୋଷ୍ଟରେ ଲେଖିଛନ୍ତି। ପୁତ୍ର ମୋହର କଥା, ଏବେ ଭଣ୍ଡ ସନ୍ନ୍ୟାସୀଙ୍କର କଥା। ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆପଣ ଏଇ ପ୍ରସଙ୍ଗଟିକୁ ବିଚାର କରନ୍ତି, ଶ୍ରୀମୟୀ ଭୁବନେଶ୍ୱରରେ ପାର୍ଲାମେଣ୍ଟ ପାଇଁ, ଲୋକସଭା ପାଇଁ ନିର୍ବାଚନ ଲଢ଼ିବା ଲାଗି ପାର୍ଟି ତରଫରୁ ତାଙ୍କ ନାଁ ସ୍ଥିର କରାଯାଇଥିଲା। ମୁଁ ଆଗରୁ ଆପଣମାନଙ୍କୁ କହିଥିଲି ଯେ ବିଜୁ ଜନତା ଦଳର ଜଣେ ତୁଙ୍ଗ ନେତା, ସେତେବେଳର ମନ୍ତ୍ରୀ, କ୍ୟାମେରା ଆଗରେ ମଧ୍ୟ ତାଙ୍କ ନାଁ କହିଥିଲେ ଯେ ନବୀନ ବାବୁ ଚାହୁଁଛନ୍ତି ଶ୍ରୀମୟୀ ଭୁବନେଶ୍ୱରର ଲୋକସଭା ଆସନରୁ ପ୍ରାର୍ଥୀ ହୁଅନ୍ତୁ। ଆପଣ ସେତେବେଳ ସମୟର କଥାକୁ ଯଦି ମନେ ପକାଇବେ, ଫେସବୁକ୍ ଆପଣ ଯଦି ଦେଖିବେ, ଶ୍ରୀମୟୀଙ୍କର ଭୁବନେଶ୍ୱର ଗସ୍ତ, ଭୁବନେଶ୍ୱର କନଷ୍ଟିଚୁଏନ୍ସିର ବିଭିନ୍ନ ଅଞ୍ଚଳ ଗସ୍ତ ଆଉ ଏହାର ଭିଡ଼ିଓ ସବୁ ଏତେ ମାତ୍ରାରେ ଅନଲାଇନରେ, ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା ଯେ ଆପଣ ନିର୍ବାଚନର ଛାପ ଦେଖିପାରୁଥିଲେ। ସେତେବେଳକୁ ନିର୍ବାଚନ 6 ମାସରୁ ଅଧିକ ସମୟ ଥିଲା, କିନ୍ତୁ ଶ୍ରୀମୟୀ ସବୁଠାରୁ ଆଗରେ ଥିଲେ। କ୍ୟାମ୍ପେନ୍ ବଡ଼ ଜୋରରେ ଚାଲିଥିଲା। କେହି କେବେ ଅନୁମାନ କରିନଥିଲେ ଯେ ଶ୍ରୀମୟୀଙ୍କୁ ଶେଷ ମୁହୂର୍ତ୍ତରେ ଟିକେଟ୍ ମିଳିବ ନାହିଁ। ଶେଷ ମୁହୂର୍ତ୍ତରେ କ'ଣ ହେଲା ଆପଣ ଜାଣିଛନ୍ତି। ସୁରେଶ ରାଉତରାୟଙ୍କର ପୁଅ ମନ୍ମଥଙ୍କୁ ଶେଷ ମୁହୂର୍ତ୍ତରେ ବିଜୁ ଜନତା ଦଳ ଭୁବନେଶ୍ୱରରେ ଅପରାଜିତାଙ୍କ ସହିତ ଲଢ଼ିବା ପାଇଁ ନିଷ୍ପତ୍ତି କଲା। ତାଙ୍କ ନାଁ ଉପରେ ମୋହର ଲାଗିଲା ଆଉ ଶ୍ରୀମୟୀ ହଠାତ୍ ପରଦା ଆଗରୁ ପରଦା ପଛକୁ ଚାଲିଗଲେ। ଚାଲିଗଲା ପରେ କିଛି ଦିନ ଧରି ନୀରବତା ଅବଲମ୍ବନ କଲେ। ଏବେ ସିଧାସଳଖ ନବୀନ ବାବୁଙ୍କ ବିରୁଦ୍ଧରେ ସେ କିଛି କହୁନାହାନ୍ତି, ସିଧାସଳଖ ପାଣ୍ଡିଆନ ବାବୁଙ୍କ ସମ୍ପର୍କରେ କିଛି କହୁନାହାନ୍ତି, କିନ୍ତୁ ବୁଲେଇ ବଙ୍କେଇ ସେ କିଛି କହିବା ପାଇଁ ଚାହୁଁଛନ୍ତି। କ'ଣ କହିବା ପାଇଁ ଚାହୁଁଛନ୍ତି? ନିର୍ବାଚନ ସରିଲା ପରେ ପାଣ୍ଡିଆନ ନିଜକୁ ରାଜନୀତି ଠାରୁ ଦୂରେଇ ନେଇଥିଲେ। ଗୋଟିଏ ଭିଡ଼ିଓରେ ସେ ଓଡ଼ିଶାବାସୀଙ୍କୁ ଗୋଟିଏ ବାର୍ତ୍ତା ଦେଇଥିଲେ। ସେଇ ବାର୍ତ୍ତାଟି ହେଉଛି ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଉଛି। କିନ୍ତୁ କଥା ଓଲଟା ହେଲା। ନବୀନ ନିବାସରେ ଯେତେବେଳେ ନେତାମାନେ ସେ ସମୟରେ ଯାଉଥିଲେ, ସେତେବେଳେ ନେତାମାନଙ୍କୁ ଭି.କେ. ପାଣ୍ଡିଆନ ପ୍ରଥମେ ଭେଟୁଥିଲେ। ଆଶ୍ଚର୍ଯ୍ୟ ହେଲେ ପାର୍ଟିର କର୍ମୀମାନେ, ଓଡ଼ିଶାର ଲୋକମାନେ, ଯିଏ ସନ୍ନ୍ୟାସୀ ହୋଇଗଲେ, ରାଜନୀତି ଠାରୁ ଦୂରେଇ ଗଲେ, ସେ କେମିତି ପୁଣି ରାଜନୀତି ଭିତରେ ଅଛନ୍ତି? ଶେଷ ଘଟଣା ଘଟିଥିଲା ସମ୍ ଅଲ୍ଟିମେଟରେ। ନବୀନ ବାବୁ ଅସୁସ୍ଥ ଥିଲେ। ଏହି ଅସୁସ୍ଥତା ସମୟରେ ପାର୍ଟିର ନେତାମାନେ ତାଙ୍କୁ ଭେଟିବା ପାଇଁ ଯାଇଥିଲେ। ଧରିତ୍ରୀର ରିପୋର୍ଟ ଅନୁସାରେ ଭି.କେ. ପାଣ୍ଡିଆନ ନିଜର କ୍ଷୋଭ ପ୍ରକାଶ କରିଥିଲେ।
ରାଜା ସ୍ୱାଇଁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସୁଜାତା କାର୍ତ୍ତିକେୟନ ସେଇ ଜାଗାରେ ଉପସ୍ଥିତ ଥିଲେ। ଆପଣମାନେ ସେଇ କଥାଟି ଯାହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ସେ ସମ୍ପର୍କରେ ଜାଣିଥିବେ। "ଡାଉନ୍ ବଟ୍ not out", ଏକଥା ପାଣ୍ଡିଆନ ତାଙ୍କ ମୁହଁରେ କହିଥିଲେ ବୋଲି ଧରିତ୍ରୀ ରିପୋର୍ଟ କରିଥିଲା। ସେଇ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା ଯେ ଦଳ ଭିତରେ ସବୁ କଥା ଠିକ୍ ଚାଲିନାହିଁ। ପର ମୁହୂର୍ତ୍ତରେ ଗତକାଲିର କଥାକୁ ବିଚାରକୁ ନିଆଯାଉ। ଗତକାଲି କ'ଣ ହେଇଥିଲା? ଓଡ଼ିଶାର ଚାଷୀମାନଙ୍କୁ ସାର ଦିଆଯାଇ ପାରୁନାହିଁ, ବିଜୁ ଜନତା ଦଳ ଗୋଟିଏ ବଡ଼ ଆନ୍ଦୋଳନ କରିଥିଲା। ଏ ଆନ୍ଦୋଳନ ସମୟରେ ରାଜା ସ୍ୱାଇଁକି ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଆମେ ଦେଖିବା ପାଇଁ ପାଇଲୁ ନାହିଁ। ଅରୁଣ ସାହୁ, ଯିଏ ବିଜୁ ଜନତା ଦଳର ଜଣେ ପ୍ରମୁଖ ନେତା, ସେ ମଧ୍ୟ ଅନୁପସ୍ଥିତ ଥିଲେ। କିଛି ଦିନ ତଳେ ଆପଣ ଜାଣିଛନ୍ତି, ଭାସ୍କର ରାଓ, ରାୟଗଡ଼ାର ଜଣେ ନେତା, ଜଣାଶୁଣା ନେତା, ଯିଏ ସାଂସଦ ଥିଲେ ରାଜ୍ୟସଭାରେ ବିଜୁ ଜନତା ଦଳରୁ, ସିଏ ଦଳରୁ ଇସ୍ତଫା ଦେଇଥିଲେ। ଆପଣ ଜାଣିଛନ୍ତି, ପ୍ରଫୁଲ୍ଲ ମଲ୍ଲିକ, ଯିଏ ସକ୍ରିୟ ଥିଲେ, ଖଣି ବିଭାଗର ଦାୟିତ୍ୱରେ ଥିଲେ, ବିଜୁ ଜନତା ଦଳ ରାଜନୀତି ସହିତ ଓତପ୍ରୋତ ଭାବରେ ଜଡ଼ିତ, ତାଙ୍କୁ ଦଳରୁ ସସ୍ପେଣ୍ଡ କରାଗଲା ବା ସେ ନିଜକୁ ଦଳଠାରୁ ଦୂରେଇ ନେଲେ ଏବଂ ରିଜାଇନ୍ କଲେ। କେଉଁ ଘଟଣାଟି ଆଗ ଘଟିଲା, ସେ ଆଗ ରିଜାଇନ୍ କଲେ କି ଦଳ ତାଙ୍କୁ ଆଗ ସସ୍ପେଣ୍ଡ କଲା, ତା ଏବେ ବି ଅସ୍ପଷ୍ଟ ରହିଛି। କେଉଁଠି ନା କେଉଁଠି ଅସନ୍ତୋଷ ଗୁମୁରୁଛି, ଗୁମୁରି ଗୁମୁରି ବାହାରକୁ ଆସୁଛି ଏବଂ ଦୁଇଟି ପୋଷ୍ଟ ଶ୍ରୀମୟୀ ମିଶ୍ରଙ୍କର ଏବେ ଚର୍ଚ୍ଚା ତିଆରି କରିଛି। ହୁଏତ ଗୋଟିଏ ପୋଷ୍ଟ, ପ୍ରଥମ ପୋଷ୍ଟଟି ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଥିଲା, ଯେତେବେଳେ ହୁଏତ ଶ୍ରୀମୟୀ ଏଇଆ କହିବା ପାଇଁ ଚାହୁଁଛନ୍ତି, ମହାଭାରତର ଧୃତରାଷ୍ଟ୍ରଙ୍କର କାହାଣୀ। ଧୃତରାଷ୍ଟ୍ର ଜାଣିଥିଲେ ନ୍ୟାୟ କ'ଣ, ଅନ୍ୟାୟ କ'ଣ। ସେ ଜାଣିଥିଲେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। କିନ୍ତୁ ତାଙ୍କର ସବୁଠାରୁ ବଡ଼ ମୋହ ଥିଲା ଦୁର୍ଯ୍ୟୋଧନ ପ୍ରତି। ମୋହଗ୍ରସ୍ତ ହୋଇ ଧୃତରାଷ୍ଟ୍ର ଯେଉଁ ନିଷ୍ପତ୍ତି ନେଉଥିଲେ, ତା ଏକପାଖିଆ ଥିଲା। ଶ୍ରୀମୟୀ କ'ଣ ଏଇଆ କହିବା ପାଇଁ ଚାହୁଁଛନ୍ତି, ମହାଭାରତର ଧୃତରାଷ୍ଟ୍ର ଉପାଖ୍ୟାନ ଆଜିର ଦିନରେ ମଧ୍ୟ ବିଜୁ ଜନତା ଦଳ ରାଜନୀତିରେ ଦେଖିବା ପାଇଁ ମିଳୁଛି? ଓଡ଼ିଶାର ଲୋକଙ୍କର ଇଚ୍ଛା କ'ଣ, ବିଜୁ ଜନତା ଦଳର କର୍ମୀମାନଙ୍କର ଇଚ୍ଛା କ'ଣ, ଏକଥାକୁ କ'ଣ ନବୀନ ବାବୁ ଭୁଲି ଯାଉଛନ୍ତି ଧୃତରାଷ୍ଟ୍ରଙ୍କ ଭଳି? ଏକଥା ସେ ଲେଖିନାହାନ୍ତି, ଏଇଆ ସେ ଇଣ୍ଡିକେଟ୍ କରୁଛନ୍ତି କି? ଏହି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି।